ବରଗଡ଼ ସହରର ସମସ୍ୟାର ସମାଧାନ ଦାବିରେ ବିଜେପି ତରଫରୁ ପୌର କାର୍ଯ୍ୟାଳୟ ଘେରାଉ। ବରଗଡ଼ ନଗର ବିଜେପି ସଭାପତି ସୁବ୍ରତ ହୋତାଙ୍କ ନେତୃତ୍ୱରେ କାର୍ଯ୍ୟକର୍ତ୍ତାମାନେ ସହରର ମୌଳିକ ସମସ୍ୟାର ସମାଧାନ ଦାବିରେ ସ୍ଥାନୀୟ ପୌର ପରିଷଦ କାର୍ଯ୍ୟାଳୟକୁ ଘେରାଉ କରିବା ସହିତ ପୌର ନିର୍ବାହୀ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଦାବିଗୁଡ଼ିକ ମଧ୍ୟରେ ନୂତନ ଭାବେ ସହରର ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ଲାଗୁ କରାଯାଇଥିବା ୟୁଜର ଫିସ୍କୁ ବର୍ତ୍ତମାନ କୋଭିଡ ପରିପ୍ରେକ୍ଷୀରେ ପ୍ରତ୍ୟାହାର କରାଯାଉ, ପୌର ପରିଷଦର ସରକାରୀ କାର୍ଯ୍ୟକ୍ରମଗୁଡ଼ିକୁ ଦଳୀୟ ମୁକ୍ତ କରିବା ତଥା ରାଜନୀତିକରଣ ନ କରିବା, ପଞ୍ଚାୟତ କଲେଜ ନିକଟରେ ନିର୍ମାଣାଧୀନ ଉଦ୍ୟାନକୁ ତୁରନ୍ତ ସମ୍ପନ୍ନ କରିବା, ବରଗଡ଼ ସହରର ବିଭିନ୍ନ ରାସ୍ତାଗୁଡ଼ିକ ବୁଲା ଗୋରୁଗାଈମାନଙ୍କ ଦ୍ୱାରା ଅବରୋଧ ହେଉଥିବାରୁ ସହରବାସୀ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିବାରୁ ତୁରନ୍ତ ଉକ୍ତ ଗୋରୁଗାଈମାନଙ୍କୁ ସ୍ଥାନାନ୍ତର କରିବା, ସହରର ନାଳଗୁଡ଼ିକୁ ଉପଯୁକ୍ତ ରକ୍ଷଣାବେକ୍ଷଣ କରିବା ଇତ୍ୟାଦି ଅନ୍ତର୍ଭୁକ୍ତ। ଆଜିର ଏହି ଘେରାଉ କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ସଭାପତି ଅଶ୍ୱିନୀ ଷଡ଼ଙ୍ଗୀ, ଉପସଭାପତି ଅକୁର ମଲ୍ଲିକ, ଅନୁସୂଚିତ ଜାତି ମୋର୍ଚ୍ଚା ରାଜ୍ୟ ସମ୍ପାଦକ ଈଶ୍ୱର ବାଗ, ମହିଳା ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମୀନା ସରାଫ, ଯୁବ ମୋର୍ଚ୍ଚା ସଭାପତି ଅମିତ ପଣ୍ଡା, ସଂସଦ ପ୍ରତିନିଧି ଅବନୀକାନ୍ତ ପଣ୍ଡା, ବିଜୟ ଦାସ, ପରୀକ୍ଷିତ ଛତର, ପରେଶ ବିଶି, ମହେଶ ଦାସ, ଓମପ୍ରକାଶ ସିଂ, ଯୁଧିଷ୍ଠିର ମେହେର, ବାସୁଦେବ ବାରିକ, ପ୍ରମୋଦ ନାୟକ, ସୀମା ସିଂ, ମମତା ଅଗ୍ରୱାଲ, ପୂଜା ମହାପାତ୍ର, ଦେବକୀ ସିକା, ସୁଦାମ ମହାପାତ୍ର, ସୁଜିତ ସରାଫ, ବୈକୁଣ୍ଠ ସାହୁ, ହୃଷିକେଶ ଛତର, ଗୋକୁଳ ବାଗ ତଥା ଅନ୍ୟାନ୍ୟ ବହୁ କାର୍ଯ୍ୟକର୍ତ୍ତା ସାମିଲ ଥିଲେ। ବରଗଡ଼ରୁ ବ୍ୟୁରୋ ହେଡ୍ କୁନୁ ସ୍ୱାଇଁଙ୍କ ରିପୋର୍ଟ, SBN news.